ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଗୁରୁବାର, ଆପଣଙ୍କୁ ମୋ ତରଫରୁ ଶୁଭ ଗୁରୁବାର। ତ ଟାଇମ୍ ଆସି ହେଇଛି 7ଟା, 7:15। ଛୋଟୁର ଏଇଠି ଖେଳ ଚାଲିଛି, ବାକି ବଡ଼ ଝିଅ ସ୍କୁଲ ପଳେଇଲାଣି। ଠାକୁରଙ୍କ ପୂଜା ବି ଶେଷ ହେଇଗଲାଣି। ତ ଦେଖିପାରୁଥିବେ ଠାକୁରଙ୍କ ପୂଜା ସରିଗଲାଣି, ଝିଅ ବି ସ୍କୁଲ ପଳେଇଲାଣି। ଗୁରୁବାର ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ। ତ ଏବେ ସକାଳ ପାଇଁ ଯାଉଛି ରୁଟି କରିବି। ଠାକୁର ପୂଜା ସରିଗଲାଣି ନା, ଖାଲି ବାପାଙ୍କ ପାଇଁ ହିଁ ରୁଟି କରିବି। ଯେମିତି କହିଛି କି ସକାଳେ ମୋତେ ରୁଟି ପସନ୍ଦ ନୁହେଁ, ଆମେ ଖାସ କରି ବୋଉଙ୍କର ମୋର ରୁଟି ନୁହେଁ, ଆମର ଚା ସାଙ୍ଗେ ଚୁଡ଼ା, ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଏମିତି। ତ ଏଇଟା ଖାଲି ବାପାଙ୍କର ହିଁ ରୁଟି ହେଉଛି। ଆଉ ସେ ଇଏ ଆଜି କ'ଣ କହିଲେ, ମୁଁ ଛତୁଆ ଖାଇବି, ହେଲେ ସେ ଛତୁଆ ଖାଇବେ, ବାପା ଖାଲି ରୁଟି। ଠିକ୍ ଅଛି, ରୁଟି କରିଦେବା, ତାପରେ କଥା ହେବା। ତରଫରୁ, ମୋ ଛୋଟୁ ତରଫରୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ତ ତା ଦିଦି ଖାଇକି ଯାଇଛି ଆମ୍ବ, ଇଏ ଖାଇଛି ତା ଚୋପା। ଦେଖନ୍ତୁ କେମିତି ଅନଉଛି, ଆମ୍ବ ଚୋପା ଚୁଚୁମି ଚୁଚୁମି। ତ ଯିଏ ବାଥରୁମ୍ ଯାଉଛି ତାକୁ ଯାଇକି ଏମିତି ଚାହୁଁଛି କଣରେ। ତ ଚାଲନ୍ତୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ଲୁଣ ପକେଇବାକୁ ମନେ ପଇଲା ତାହେଲେ। ଆମର ହଉଛି ଚୁଡ଼ା ଭଜା। ବୋଉ ଅନଉନ, କିନ୍ତୁ ଅନଉଛ, ଅନଉନ। ଲାଲ ଚା ସାଙ୍ଗେ ଚୁଡ଼ା ଭଜା। ରାତିରୁ କାଇଁ ଉଠୁଥିଲୁ? ମୁଁ କହିଥିଲି 4ଟା ରାତିରୁ ଉଠୁ ବୋଲି। ମୁଁ କହିଥିଲି। ଚାଲ ଛୁଆ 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 ଛୁଆ, ଜଲ୍ଦି ଶୋ, ଜଲ୍ଦି ଶୋ, ଜଲ୍ଦି ଶୋ, ଜଲ୍ଦି ଶୋ। ଲାଗି ମୁଁ ଗୋଟେ ଆମର ଆଜି ବହୁତ ଦିନ ଇଚ୍ଛା ହେଲାଣି ଲେମନ୍ ରାଇସ୍ ଟିକେ ଖାଇବା ପାଇଁ, ତ ବନେଇ ନଥିଲି। ବୋଉ କହିଲେ ଆଜି ଗୁରୁବାର ଅଛି ତ ବନେଇଦେବା। ତ ଲେମନ୍ ରାଇସ୍ ସାଙ୍ଗେ, ତ କାଲି ବୁଧବାର ବଜାର ଥିଲା, ତ ବୁଧବାର ବଜାରରୁ ମୁଁ ଆଣିଛି ପଣସ କଠା, କଷି ପଣସ କଠା। ତ କଷି ପଣସ କାଟିକି ଆଣିଛି, ବାକି ତାକୁ ବନେଇବି ସାଧାରେ ପଣସ ଚିଲି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି, ଆଜି ଦିନଟି କେମିତି କଟୁଛି, ତ ରୋଷେଇଟା କେମିତି ଲାଗୁଛି ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଆପଣଙ୍କ ସହିତ ସେୟାର କରିବି। ତ ଖଡ଼ା ଶାଗ ଆଣିଛି, ଖଡ଼ା ଶାଗ କରିବି ନା ନାହିଁ ବାକି ଜାଣିନି, ମୁଁ ଏ ଦୁଇଟାକ କରିସାରେ, ପଣସ ଚିଲି ସାଙ୍ଗେ ଲେମନ୍ ରାଇସ୍ କରିସାରେ, ମୋତେ ଯଦି ଫୁର୍ସତ ହେବ ତ ଖଡ଼ା ଶାଗ ବାଛିକି କରିବି। ଯେହେତୁ ଖଡ଼ା ସାଙ୍ଗରେ ନଡ଼ିଆ ପକାଇଲେ ହିଁ ବେଶୀ ଭଲ ଲାଗେ, ତ ମୋ ପାଖେ ନଡ଼ିଆ ଆଭେଲେବୁଲ୍ ନାହିଁ। ଆଉ ପିଆଜ ଟିକେ ପଡ଼ିଥିଲା, ଆଜି ତ ଗୁରୁବାର ପିଆଜ ପଡ଼ିବନି। ତ ଦେଖିବି ଯଦି ସାଧାରେ ହେବ ଭାଜିଦେବି। ତ ଚାଲନ୍ତୁ ଯିବା। ଲେମନ୍ ରାଇସ୍ ପାଇଁ ଭାତ ବସେଇ ଦେଇକି ଆସିଲି। ଆଉ ବାକି ରହିଲା, ମୁଁ କାଲି ଯେଉଁ କହୁଥିଲି ଆପଣଙ୍କୁ ପଣସ ଆଣିଥିଲି, ଏଇଟା ହେଉଛି 30 ଟଙ୍କାର ପଣସ। ଏମିତି ସେଠି କାଟିକି ଦେଉଛନ୍ତି, ବାକି ଖାଲି ଏଇଟା କାଟିକି ପକାଇବା କଥା। ଛୋଟ କରିଦେବା। ସବୁ କାଟିଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରିବେ ଏଠି ମୋର ଭାତ ବସିଛି, ଚାଉଳ ଧୁଆ ହେଇକି ଥୁଆ ହେଇଛି, ପଡ଼ିବ। ତ ପଣସ ଚିଲି ବନେଇବି। ମୁଁ ପଣସକୁ ଭଲସେ ଛାଣିବି, ତ ସେଥିଲାଗି ଯାହା ମୋର ଦରକାର, ମୁଁ ସେଇଟା ଗୋଟେ ନେଇକି ଗୋଟେ ବ୍ୟାଟର୍ ବନେଇଦେବି। ତ ଏଇଟା ନେଉଛି ମୁଁ ମଇଦା। ତ ମୋର ବେଶୀ ପଣସ ନାହିଁ ନା, ମୁଁ ଯେତିକି ପଣସ ସେଇ ହିସାବରେ ନେବି। ମୋର 3 ଚାମଚ ଖଣ୍ଡେ ମଇଦା ଲାଗିଯିବ। ତ ଯେତିକି ମଇଦା ନିଆଯାଏ ତା ହାଫ୍ ହେଉଛି ଆମର କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ମୁଁ 1.5 ଚାମଚ ଖଣ୍ଡେ ନେଇଯିବି, ଯେହେତୁ 3 ଚାମଚ ନେଇଛି ତ ମୁଁ 1.5 ଚାମଚ ନେଇଗଲି କର୍ଣ୍ଣଫ୍ଲୋର୍। ତ ମଇଦା ଆଉ କର୍ଣ୍ଣଫ୍ଲୋର୍ ପରେ ମୁଁ ନେଇଯିବି ବ୍ଲାକ୍ ପେପର୍। ରହିଲା ଆମର ସ୍ୱାଦ ଅନୁସାରେ ଟିକେ ଲୁଣ, ଯେତିକି ମଇଦା ଆଉ ପଣସରେ ଲାଗିବ ଟିକେ ଦେଇଦେବି ଲୁଣ। ତ ଏଇଟାକୁ ବୁଡ଼େଇ ବୁଡ଼େଇ ଛାଣିଦେବା, ତାପରେ ଦେଖାହେବା ବନେଇଲା ବେଳେ। ଏଠି ମୁଁ ବସେଇ ଦେଇଛି ପଣସ ସିଝା। ତ ତାକୁ ହୁଇସିଲ୍ ଗୋଟେ ଦେଇଦେବା, ଟିକେ ସେ ନରମ ହେଇଗଲା ପରେ ତାକୁ ବ୍ୟାଟର୍ ଗୋଳେଇକି ତାକୁ ଛାଣିବା। ତାପରେ ଦେଖିବା କେମିତି ବନୁଛି। ମୁଁ ଛାଣିବା ପାଇଁ କରେଇରେ ତେଲ ଦେଇଦେଇଛି। ତ ତେଲ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି ପଣସ ସବୁ ଛାଣିଦେବା। ଏଠି ପଣସକୁ ଧୋଇକି ରଖିଛି ଆଉ ଏଠି ବ୍ୟାଟର୍ ବନେଇ ଦେଇଛି। ତ ସବୁ ଗୋଟି ଗୋଟି କରି ଛାଣିଦେବା। ତେଲ ଭଲସେ ତାତିଗଲାଣି। ପଣସକୁ ଛାଣିକି ନେଇଯାଇଛି। ଏପଟେ କରେଇ ବସେଇକି ତେଲ ନେଇଯାଇଛି। ତ ଯେହେତୁ ମୁଁ ସାଧାରେ ବନେଇବି, ବିନା ପିଆଜରେ, ପିଆଜ ରସୁଣରେ, ତ ସେଥିଲାଗି ମୁଁ ଖାଲି କ୍ୟାପ୍ସିକମ୍ ନେଇଛି। ଆଉ ଏଇ ଜାଗାରେ କଞ୍ଚା ଲଙ୍କା ନେବା କଥା, ଯେହେତୁ ମୋ ଝିଅ ଖାଇବ, ତ ଏଠି ମୁଁ କଞ୍ଚା ଲଙ୍କା ନେବିନି, ଖାଲି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ସାଙ୍ଗେ ଆମକୁ ଦରକାର ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ତ ସୋୟା ସସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, ଆଉ ବାକି ସୋୟା ସସ୍ ମୋତେ ଏତେ ଭଲ ବି ଲାଗେନି, ସେଥିଲାଗି ମୋ ପାଖରେ ଯାହା ଅଛି ମୁଁ ସେଇଟାକୁ ନେଇକି କରୁଛି। ତ ତେଲ ତାତିଗଲା, ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଉଛି। ତା ପିଆଜ ରସୁଣ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେହେତୁ ଆଜି ଗୁରୁବାର, ଜଷ୍ଟ ଟିକେ ଖାଲି ଭାଜିଦେବା। ତ ଏଠି ହାଲକା ସେ ଭାଜି ହେଇଗଲା କ୍ୟାପ୍ସିକମ୍, ତ ଆମେ ଏଠି ଦେଇଦେବି ଟମାଟୋ ସସ୍। ମୋର ଏଠି ଚିଲି, ହଁ, ଚିଲି ସସ୍ଟା ଅଳ୍ପ ଥିଲା, ତ ମୁଁ ସେଥିଲାଗି ପାଣିଟା ମିଶାଇଦେଲି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଏମିତି ପାଣି ମିଶାଇକି ବି ଆଡ଼ଜଷ୍ଟ କରିପାରିବେ ମୋ ଭଳିଆ। ତ ଏଇଠି ମୁଁ 1.5 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତ ତାକୁ ଟିକେ ପାଣି କରିଦେବି। ତ ତାପରେ ମୁଁ ଦେଇଦେବି ଏଠି ଗୋଲମରିଚ ଗୁଣ୍ଡ। ତ ଗୋଲମରିଚ ଗୁଣ୍ଡକୁ କେବେ ବି ସ୍କିପ୍ କରିବା କଥା ନୁହେଁ, ଆର ଫ୍ଲେଭରଟା ବହୁତ ବଢ଼ିଆ। ତ ଆଉ କିଛି ନାହିଁ ୟାପରେ ଆର ପ୍ରୋସେସ୍।
ତ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଛେ ଏଇଠି, ସେଇଟାକୁ ଦେଇଦେବା। ପଣସକୁ ଛାଣିକି ରଖିଥିଲି, ସେଟା ଦେଇକି ଏମିତି ଗୋଳେଇ ନେଲି। ଆଉ ବାକି ରହିଲା ଏଠି ଟିକେ ଚିନି ଫ୍ଲେଭର୍ ପାଇଁ ଦେବା, ଜଷ୍ଟ ହାଫ୍ ଚାମଚ ଚିନି। ଫାଇନାଲି ମୋ ଚିଲି କୋବି କହିଲିଣି, ଚିଲି ପଣସ ବନିକି ରେଡ଼ି। ତ ଦେଖିପାରିବେ, ଆପଣ ଥରେ ବନେଇକି ଖାଆନ୍ତୁ। ଏବେ ଟିକେ ଟେଷ୍ଟ କରିବାକୁ ବୋଉଙ୍କୁ ଦେବା। ବୋଉ ସବୁବେଳେ କୁହନ୍ତି କି ତୁ ମୋତେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦେଉଛୁ, ମୁଁ କ'ଣ ଅଗ୍ନି? ତ ଦେବା ତାଙ୍କୁ, ଦେଖିବା କ'ଣ ଲାଗୁଛି। ଝିଅ ସାରା ଉଠିଗଲାଣି। ଟିକେ ଚାଖ ତ। କିଏ ଲୋ ଏଇଟା ଛୁ ଛୁ କରି ଛାଇଲେ? ଲେମନ୍ ରାଇସ୍ କରିବା ପାଇଁ ନେଇଯାଇଛି ଭାତ, ଗାଳିକି ରଖିଦେଇଛି। ତ ଶାଗ ଭାଜିବି କହୁଥିଲି, ତ ଶାଗ ଭଜା ଅଲରେଡ଼ି ଶେଷ। ତ ଏବେ ଟିକେ ଦେଇଦେବି ତେଲ। ତ ତେଲ ତାତିଗଲା, ଏବେ ଦେଇଦେଲି ଜିରା। ଶୁଖିଲା ଲଙ୍କା ଦେବିନି, କାରଣ ଝିଅ ଖାଇବ। ସଫିସିଏଣ୍ଟ ଭୃସଙ୍ଗ ପତ୍ର ନେଇଗଲି। ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ଏଠି ଦେଇଦେଉଛି ମୁଁ ଗୋଟା ବାଦାମ। ତାକୁ ଟିକେ ସ୍ଲୋ ମିଡ଼ିୟମରେ ଭାଜିଦେବି। ତିନିଟା ଲେମ୍ବୁ କାଟିକି ରଖିଛି, ତାକୁ ଚୁପୁଡ଼ି ଦେବା, ତା ଜୁସ୍ଟା ବାହାର କରିଦେବା। ତ ଏଠି ମୁଁ ଦେଇଦେବି ଟିକେ ହଳଦୀ। ତ ମୁଁ ଏଠି ଲେମ୍ବୁ ଜୁସ୍ କରିକି ରଖିଛି, ତା ଦେହରେ ଦେଇଦେବି। ତାକୁ ଭଲସେ ଗୋଳେଇ ନେବି। ତ ମୁଁ ଏଠି ଭଲସେ ଗୋଳେଇ ନେଲା ପରେ ଏଠି ନେଇଗଲି ଗୋଟେ ଚାମଚ 2 ଚାମଚ ଖଣ୍ଡେ ଘିଅ। ରେଡ଼ି ହେଇଗଲା ମୋର ଲେମନ୍ ରାଇସ୍। ତ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଏଠି। ମୋର ରୋଷେଇବାସ ଶେଷ, ବାକି ରହିଲା ଖାଲି ଖାଇବା। ତ ଇଏ ଆସନ୍ତୁ, ଆସିଲା ପରେ ଛୋଟ ଛୋଟ କୁନି ଦିଅର ଆସିଛନ୍ତି, ତ ତାଙ୍କ ପାଇଁ ଏଇଟା ଖାଇବାଟା ବାଢ଼ିଦେଲି। ତ ସେ ଖାଇବେ, ରାତି ଅନିଦ୍ରା ହେଇଛନ୍ତି, ବସ୍ରେ ଆସିଛନ୍ତି, ତ ସେ ଶୋଇବେ, ତାଙ୍କୁ ଆଗ ଖାଇବାକୁ ଦେଇଦେବି। ଚାଲ ତାଙ୍କୁ ଦେଇଦେବା।